ନମସ୍କାର, ତ୍ରିଶା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନ୍ସ ଏବଂ ଆଳୁର ଏକ ନୂଆ ରେସିପି ନେଇକି ଆସିଛି, ଯାହାକି ବହୁତ ଇଜି ଏବଂ ସର୍ଟ ଟାଇମ୍ରେ ବନିଯାଇଥାଏ ଏବଂ ଖାଇବା ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୋତେ ମୋଟିଭେସନ୍ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ବିନ୍ସକୁ କାଟିକି ନେଇଯାଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏଇଭଳି ଛୋଟ ଛୋଟ କରି ଚୋପା ଛଡ଼େଇକି କାଟି ନେଇଯାଇଛି। ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଟମାଟରକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଯାଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ମସଲା ବନାଇବା ପାଇଁ ମୁଁ ଏଠି ଏଇସବୁ ମସଲାକୁ ୟୁଜ୍ କରିଛି। ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥିକୁ ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କରି ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ଗରମ କରି ନେଉଛି। ଏବେ ମୁଁ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଜିରା ପକାଇ ଫୁଟାଇ ନେବି। ଜିରା ମୋର ଏଠି ଫୁଟିଗଲାଣି। ଏବେ ମୁଁ ଏଥିରେ କଟା ହେଇଥିବା ପିଆଜକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କାକୁ ପକାଇ ନେଉଛି। ଏହାକୁ ଟିକେ ତେଲରେ ଭାଜି ନେବି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇକି ଏହାକୁ କଷି ନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଗୋଳାଇ ଗୋଳାଇ କଷି ନେବି। ମସଲା ଏଠି ମୋର କଷି ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ବିନ୍ସ ଏବଂ ଆଳୁକୁ ପକାଇ ନେବି। ଏହାକୁ ଭଲ ଭାବେ ଗୋଳାଇ ନେବି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଭଲ ଭାବେ ଏହାକୁ ଗୋଳାଇକି ପରିବା ସହିତ ମିକ୍ସ କରିନେବି। ହଳଦୀ ଏବଂ ଲୁଣ ଏଠି ମୋର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ମସଲା ଆଡ଼୍ କରିବି। ଏବେ ମୁଁ ଏଥିରେ କରି ପାଉଡ଼ର, ଲଙ୍କାଗୁଣ୍ଡ ଏବଂ ଧନିଆ ପାଉଡ଼ରକୁ ପକାଇ ଏହାକୁ ଗୋଳାଇ ନେବି। ମସଲା ଏଠି ମୋର ଭଲ ଭାବେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇ ଢାଙ୍କୁଣୀ ଘୋଡ଼ାଇ ଏହାକୁ ସିଝିବା ପାଇଁ ଛାଡ଼ି ନେବି। 5ରୁ 6 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରିଦେଉଛି। ଦେଖନ୍ତୁ, ମୋର ଏଠି ପାଣି ଏଠି ଶୁଖି ଆସିଲାଣି। ମୋର ପରିବା ବି ସିଝି ଯାଇଛି। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଠି ପରିବା ବି ସିଝିଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟରକୁ ପକାଇ ନେଉଛି। ଏହାକୁ ଟିକେ ସମୟ ଗୋଳାଇ ନେଉଛି। ଏବେ ଏହାକୁ ମୁଁ ଏକାଠି କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼ାଇକି ଛାଡ଼ି ନେବି। 3 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ କାଢ଼ି ଚେକ୍ କରି ନେଉଛି।
ଦେଖନ୍ତୁ, ମୋର ଏଠି ପରିବା କିପରି ଭଲ ଭାବେ ସିଝିଗଲାଣି ଏବଂ ଟମାଟୋ ବି ମୋର ଭଲ ଭାବେ ଏଠି ବଏଲ୍ ହେଇଯାଇଛି। ମୋର ଏଠି ତରକାରୀ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥିକୁ ପକାଇ ନେଉଛି। ଏହାକୁ ଟିକେ ଗୋଳାଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ମୋର ଏଠି ବିନ୍ସ ଆଳୁର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ହେଇଥାଏ। ଆପଣ ଘରେ ଏହାକୁ ନିଶ୍ଚିତ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା। ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ।